ସ୍ବର୍ଗତ ବିଭିଷଣ ପାଣ୍ଡେ ଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ଭୁକ୍ତା ଶାଖା। ବରଗଡ଼ ଜିଲ୍ଲାର ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ଭୁକ୍ତା ଶାଖାର ସଦସ୍ୟ ସ୍ବର୍ଗତ ବିଭିଷଣ ପାଣ୍ଡେଙ୍କର ଏକାଦଶ ଶ୍ରାଦ୍ଧ ଦିବସରେ ବରଗଡ଼ ଜିଲ୍ଲା କମିଟି ତରଫରୁ ସାହାଯ୍ୟ ପ୍ରଦାନ। ପ୍ରକାଶ ଥାଉକି, ସ୍ବର୍ଗତ ବିଭିଷଣ ପାଣ୍ଡେ ଅମ୍ବାଭୋନା ତହସିଲଦାରଙ୍କର ଡ୍ରାଇଭର ରୂପେ କାର୍ଯ୍ୟ କରୁଥିଲେ। ତାଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କୁ ତାଙ୍କର ପରିବାର ଲୋକେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସା କରାଉଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ବର୍ଗତ ପାଣ୍ଡେ ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ଭୁକ୍ତା ଶାଖାର ଜଣେ ସକ୍ରିୟ ସଦସ୍ୟ ଥିବାରୁ ତାଙ୍କର ଶ୍ରାଦ୍ଧ ଦିବସରେ ବରଗଡ଼ ଜିଲ୍ଲା କମିଟିର ସଭାପତିଙ୍କର ଅନୁମୋଦିତ କ୍ରମେ ଜିଲ୍ଲା ସମ୍ପାଦକ କରଣ ସାହୁ, ଭୁକ୍ତା ଶାଖା ସଭାପତି ବିଦ୍ୟାଧର ସା, ସମ୍ପାଦକ ତୀର୍ଥ କୁମାର ସା, କୋଷାଧ୍ୟକ୍ଷ କୀର୍ତ୍ତି ବୈଗା ଓ ବରଗଡ଼ ଶାଖାର ସଦସ୍ୟ ଭାଇମାନଙ୍କ ଉପସ୍ଥିତିରେ ସ୍ବର୍ଗତ ବିଭିଷଣ ପାଣ୍ଡେଙ୍କ ପୁତ୍ରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ କିଛି ମୁହୂର୍ତ୍ତ ତାଙ୍କର ପରିବାର ଲୋକଙ୍କ ସହ ବାର୍ତ୍ତାଳାପ କରି ସମବେଦନା ଜଣାଇବା, ତାଙ୍କର ଭଲମନ୍ଦ ବୁଝିଥିଲେ। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବନ୍ଦେ ମାତରମ୍। ଆଜି ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲାର ଭୁକ୍ତା ଶାଖାରେ ଆମର ବିଭିଷଣ ପାଣ୍ଡେ ଆଜ୍ଞାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କର ଆଜି କାର୍ଯ୍ୟଘର ଥିଲା। ସେଥିରେ ବୋଲି ଆମେ ବରଗଡ଼ ଜିଲ୍ଲାରୁ ତଥା ଭୁକ୍ତା ଶାଖାରୁ ସମସ୍ତ ଡ୍ରାଇଭର ଭାଇମାନେ ଆମେ ଏକଜୁଟ ହେଇକିରି ତାଙ୍କର କାର୍ଯ୍ୟ ଘରକି ଆମେ ଆସିଥିଲୁ। ଆଜି ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି କି ଆମର ଭାଇ ଭାଇ ଭିତରେ ଗୋଟେ ଭାଇଟି ଆଜି ନାଇଁନ। ଲେକିନ୍ ତାଙ୍କର ସଦ୍ଗତି ଲାଗି ଆମେ ଭଗବାନ ଠାରେ ପ୍ରାର୍ଥନା କରୁଛୁ ଯେ ସେ ମାନେ ସ୍ୱର୍ଗ ପ୍ରାପ୍ତି ହଉ ଏବଂ ଏମିତି ଭାଇଚାରା ଥାଉ। ତାଙ୍କର ପୁଅ, ତାଙ୍କର ସ୍ତ୍ରୀ ସମସ୍ତଙ୍କୁ ଭଗବାନ ଭଲସେ ରଖିଥାଉନ୍, ମଙ୍ଗଳ କରିଥାଉନ୍, ଏମିତି ବିଶ୍ୱାସ ରଖୁଛେ ମୁଇଁ ଭଗବାନଙ୍କ ଠାରେ। ଏବଂ ତାଙ୍କର ସଦ୍ଗତି ଲାଗି ଆମେ ଆଉ ଥରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ ଯେ ସବୁବେଳେ ତାଙ୍କର ପରିବାର ଭଲସେ ରହୁ। ବନ୍ଦେ ମାତରମ୍।